ପକୁଡି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଟିକେ ପାଗ ନରମ ହେଲେ ବାସ୍ ପକୁଡି ଦୁଇଟା ଖାଇଦେବା। ତେଣୁ ପକୁଡି କିନ୍ତୁ କରିବାକୁ ଭାରି କଷ୍ଟ ଲାଗିଥାଏ, ତେଲ ଛିଟିକିକି ହାତରେ ପଡ଼ିଯାଇଥାଏ। ବିନା ହାତ ଲଗାଇକିରି ଆଜି କିପରି ପକୁଡି ପ୍ରସ୍ତୁତ କରିବା, ତାହେଲେ ଆସନ୍ତୁ ଦେଖିନେବା। ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଚାନ୍ଦ ମାର୍କା ବେସନ, ପିଆଜ, କରିପତା, ଆଳୁ, ଅଦା ରସୁଣ ପେଷ୍ଟ, ବିଟ୍ ଲୁଣ, ଚିକେନ୍ ମସଲା, ସାଦା ଲୁଣ, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଳା ଜିରା ଏବଂ ତା ସହିତ ବେକିଂ ପାଉଡ଼ର। ଦେଖନ୍ତୁ, ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏହି ପକୁଡ଼ିକି। ନମସ୍କାର ବନ୍ଧୁଗଣ, ଦେଖନ୍ତୁ ମୁଁ ବିନା ହାତ ଲଗାଇ କିପରି ପକୁଡି ପ୍ରସ୍ତୁତ କରୁଛି। ସେଥିପାଇଁ ଆବଶ୍ୟକ ବେସନ ନେଇଗଲି, ତା ସହିତ ଆଳୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି, ତାକୁ ମଧ୍ୟ ନେଇଗଲି ଏବଂ ତା ସହିତ ନେଇଗଲି ପିଆଜ, ତା ସହିତ ନେଇଗଲି କରିପତା, ଯାହାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ ରଖିଥିଲି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ତା ସହିତ ଦେଇଦେଲି କିଛି ଲଙ୍କାଗୁଣ୍ଡ। ଦେଖନ୍ତୁ, ମ୍ୟାଗି ମସଲା, ଯେଉଁଟାକି ମୋର ଘର ପ୍ରସ୍ତୁତ ମ୍ୟାଗି ମସଲା, ସେଥିରୁ ନେଇଗଲି ଗୋଟେ ଚାମଚ। ଆପଣ ଆବଶ୍ୟକ ଅନୁସାରେ ନେଇଯିବେ। ବର୍ତ୍ତମାନ ନେଉଛି କରି ପାଉଡ଼ର। କରି ପାଉଡ଼ର ଟିକେ ପକାଇଦେବେ। ବର୍ତ୍ତମାନ ପୁଣି ନେଉଛି, ତା ସହିତ ଦେଖନ୍ତୁ ପକାଇଦେଲି ଟିକେ ହଳଦୀ, ତା ସହିତ ପକାଇ ଦେଉଛି ଟିକେ କଲଞ୍ଜି, ଯେଉଁଟାକି କଳା ଜିରା। କଳା ଜିରା ଗୋଟେ ଚାମଚ ଭଳିଆ ପକାଇ ଦେଉଛି। ଆପଣ ଆପଣଙ୍କ ମାତ୍ରା ଦେଖିକି ସେଇ ହିସାବରେ ପକାଇବେ। ଦେଖନ୍ତୁ, ଏଥିସହିତ ଦେଇଦେଉଛି ସାଧା ଲୁଣ। ଆବଶ୍ୟକ ଅନୁସାରେ ସାଧା ଲୁଣ ପକାଇଦେବେ। ଏଥର ଦେଇଦେଉଛି ଯେଉଁଟା ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ। ବିଟ୍ ଲୁଣ ଟିକେ ଦେଇଦେଲି।
ଦେଖନ୍ତୁ, ଏଠାରେ ପକାଇ ଦେଉଛି ଗୋଟେ ଚାମଚ ଭଳିଆ ତେଲ। ତେଲ ଏଠାରେ ଆପଣ ନିଶ୍ଚୟ ଦେବେ। ତେଲ ଦେଲେ ପକୁଡ଼ିଟା କ୍ରିସ୍ପି ହେବ।
ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ କରିକି ଦେଇକିରି ଗୋଟେ ମିଶ୍ରଣ ମୁଁ ପ୍ରସ୍ତୁତ କରିନେଉଛି। ଏକାଥରେ ବେଶୀ ପାଣି ଦେଇଦେବେନି, ବେସନଟା ଆମର ପକୁଡ଼ିଟା ପାଣିଆ ହେଇଯିବ। ତେଣୁ ଧୀରେ ଧୀରେ ପାଣି ଦେଇ ଦେଖନ୍ତୁ ତାକୁ ଗୋଳେଇ ନେଇଯାଉଛି। ବର୍ତ୍ତମାନ ମୋର ଟିକେ ଟିକେ କରି ପାଣି ଦେଉଛି, ଏଇ ବେସନ ଟିକେ ମୁଁ ଗୋଳେଇ ନେଇଯାଉଛି। ପକୁଡି ଛାଣିଲା ବେଳେ ସେଇଟା ଟିକେ ବେଶୀ କଷ୍ଟ ହେଇଥାଏ। ସେଇଟାକୁ ବିନା ହାତ ଲଗାଇକି କିପରି ଛାଣିବେ, ଆଜି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏପରି ଭାବରେ ଟିକେ 5 ମିନିଟ୍ ତାକୁ ଫେଣେଇ ନେବେ। ଫେଣେଇ ନେଲେ ପକୁଡ଼ିଟା ବହୁତ ମୁସମୁସିଆ ହେଇଥାଏ। ବର୍ତ୍ତମାନ ଗୋଳେଇ ସାରିଲି। ବର୍ତ୍ତମାନ ତାକୁ ଘୋଡ଼େଇକି ରଖିଦେବି କିଛି ସମୟ ପାଇଁ। ସେ ସମୟରେ ଅନ୍ୟ ପ୍ରସ୍ତୁତି ମୁଁ କରିନେଉଛି। ଗ୍ୟାସ୍ ଟିକେ ଲଗେଇ ନେଲି, ତା ସହିତ ବସେଇ ଦେଉଛି କଡ଼େଇ, ଯେଉଁ କଡ଼େଇରେ ମୁଁ ପକୁଡି ତିଆରି କରିବି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ତା ଦେହରେ ଦେଇଦେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ପକୁଡି କରିପାରିବେ, ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ତେଲ ଦେଇଦେଲି। ତେଲଟା ଗରମ ହେବାକୁ ମୁଁ ଛାଡ଼ିଦେବି। ଟିକେ ସମୟ ପରେ ତେଲ ଗରମ ହେଲା କି ନାହିଁ ଦେଖିବା ପାଇଁ ମୁଁ ଦେଖନ୍ତୁ ଏଥିରେ ପକାଇ ଦେଉଛି 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ଭାଜି ହେଇଗଲେ ଜାଣିବେ ଯେ ଆମର ତେଲ ଠିକ୍ ଗରମ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଲୋ କରିଦେଇ ଗୋଳେଇକି ରଖିଥିବା ବେସନରେ ଦେଖନ୍ତୁ ମୁଁ ମିଶାଇ ଦେଉଛି ଅଳ୍ପ ଟିକେ ବେକିଂ ପାଉଡ଼ର। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ଥିବ, ତାହେଲେ ଅଳ୍ପ ଟିକେ ପକାଇବେ, ଦେଖିକି ମାତ୍ରା ବେଶୀ ପକାଇବେନି, ବହୁତ କମ୍ ପକାଇବେ। ଏବଂ ତାକୁ ଟିକେ ହାଲକା ହାତରେ ମୁଁ ବର୍ତ୍ତମାନ ଗୋଳେଇ ନେଇଯିବି। ତା ଦେହରେ ଅଳ୍ପ ଟିକେ ପାଣି ପକାଇଦେଲି ଏବଂ ତାକୁ ଗୋଳେଇ ନେଇଯାଉଛି। ଆପଣ ଚାହିଁଲେ ଆକୁ ହାତରେ ନ ଗୋଳେଇ ଚାମଚ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ, କିନ୍ତୁ ଟିକେ ଭଲ ହେବ ବୋଲି ମୁଁ ତାକୁ ହାତ ଦ୍ୱାରା ଗୋଳେଇ ନେଇଗଲି। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ପକାଇଥିବା ଲଙ୍କା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତେଣୁ ଜାଣିବା ଯେ ତେଲଟା ଆମର ପରଫେକ୍ଟ ଗରମ ହେଇଛି। ଏହି ସମୟରେ ଲଙ୍କା ଗୁଡ଼ିକ ମୁଁ ତା ଦେହରୁ କାଢ଼ି ନେଇଯିବି। ଲଙ୍କା ଗୁଡ଼ିକ କାଢ଼ି ନେଉଛି। ବର୍ତ୍ତମାନ ପକୁଡ଼ିରେ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ପକାଇବାକୁ ଆମର ହେଙ୍ଗୁ ଟିକେ। ପକୁଡି ଦେହରେ ହେଙ୍ଗୁ ଟିକେ ପକାଇବେ, ତାର ବାସ୍ନାଟା, ପକୁଡ଼ିର ବାସ୍ନାଟା ଖୁବ୍ ସୁନ୍ଦର ହେବ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ବଡ଼ ଚାମଚ ମୁଁ ନେଇଛି। ଏଇ ବଡ଼ ଚାମଚରେ ବେସନ ଗୋଳାକୁ ଟିକେ ନେଇଯାଉଛି ଏବଂ ଫୋକ୍ ଗୋଟେ ନେଇ ତା ଦେହରେ ମୁଁ କିପରି ଭାବରେ ପକୁଡି କରୁଛି ଦେଖନ୍ତୁ। ଏହିପରି ଭାବରେ ଫୋକ୍ରେ ଆପଣ ଟିକେ ଟିକେ କରି ପକୁଡି ପକାଇବେ ଏବଂ ସୁନ୍ଦର ଭାବରେ ଛୋଟ ଛୋଟ ପକୁଡି ଗୁଡ଼ିକ ଆମର ହେଇଯିବ। ଆଉ ହାତକୁ ତେଲ ପଡ଼ିବାର ଡର ରହିବନି। ଯେତିକି ଧରିବ କଡ଼େଇରେ, ସେଇ ଅନୁସାରେ ଆପଣ ପକୁଡି ପକାଇଦେବେ। ଥରକୁ ଥର ଏହିପରି ଭାବରେ ବଡ଼ ଚାମଚରେ ନେଇଯିବେ ଏବଂ ଫୋକ୍ ସାହାଯ୍ୟରେ ଟିକେ ଟିକେ ତା ଦେହରେ ପକାଇଦେବେ। ଦେଖନ୍ତୁ, ଏହାପରେ 2 ମିନିଟ୍ ପରେ ତାକୁ ଟିକେ ଗୋଳେଇ ନେବେ। ତଳ ଉପର ଭଲ ଭାବରେ ତାକୁ ଗୋଳେଇ ନେବେ ଏବଂ ସୁନ୍ଦର ଭାବରେ ଆମର ଛୋଟ ଛୋଟ ପକୁଡି ଗୁଡ଼ିକ ହେଇଯିବ। ଫ୍ଲେମ୍ଟାକୁ ବର୍ତ୍ତମାନ ମିଡ଼ିୟମ୍ କରିଦେଇଥିବେ, କାରଣ ହାଇ କଲେ ପକୁଡ଼ିର ଉପର ଗୁଡ଼ିକ କଲର୍ ବହୁତ ଶୀଘ୍ର ଲାଲ ହେଇଯିବ, କିନ୍ତୁ ଭିତର ଗୁଡ଼ିକ ଟିକେ କଞ୍ଚାଳିଆ ରହିବ। ତେଣୁ ଫ୍ଲେମ୍ଟାକୁ ଏଠାରେ ମିଡ଼ିୟମ୍ କରିଦେବେ, ଫଳରେ ସୁନ୍ଦର ଭାବରେ ସବୁ ପଟ ଲାଲ ହେଇକିରି ଭିତର ମଧ୍ୟ ସିଝିଯିବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କୁନି କୁନି ପକୁଡ଼ି ଗୁଡ଼ିକ ହେଇଯାଇଛି ବିନା ହାତ ଲଗେଇକିରି। ଷ୍ଟାର୍ଟିଂରୁ ଆପଣ ଚାମଚ ସାହାଯ୍ୟରେ ଗୋଳେଇ ଚାମଚ ସାହାଯ୍ୟରେ ମଧ୍ୟ ପକୁଡ଼ି କରନ୍ତୁ ଏବଂ ହାତକୁ ତେଲ ଛିଡ଼ିକିବାରୁ ରକ୍ଷା ପାଆନ୍ତୁ। ଏଇ ଟିପ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନେ ପକୁଡ଼ି ହାତରେ ପଡ଼ିବାର ଡରରୁ ରକ୍ଷା ପାଇଯିବେ ଏବଂ ଆଉ କିଣିକି ନ ଆଣି ଘରେ ସୁନ୍ଦର ଭାବରେ ପକୁଡ଼ି କରିକିରି କମ୍ ଖର୍ଚ୍ଚରେ ଟେଷ୍ଟି ଜିନିଷ କରିକିରି ଖାଇପାରିବେ। ଦେଖନ୍ତୁ, ପକୁଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ଛାଣିକିରି ନେଇଯାଉଛି। ଏହିପରି ଭାବରେ ସବୁ ପଟ କଲର୍ ଭଲ ଭାବରେ ହେଇଗଲେ ଆପଣ ଛାଣି ନେଇଯିବେ। ଦେଖନ୍ତୁ, ଛାଣି ନେଲା ପରେ ପୁଣି ଥରେ ମୁଁ ପକୁଡ଼ି ପକାଇ ଦେଉଛି। କେତେ ସୁନ୍ଦର ଭାବରେ ହାତ ଜମା ତାତୁନି କି ହାତକୁ ତେଲ ଛିଟକା ମାରୁନି। ଏହିପରି ଭାବରେ ଆପଣ ସୁନ୍ଦର ସୁନ୍ଦର ପକୁଡ଼ି କରିକିରି ଖାଆନ୍ତୁ ଏବଂ ଯେଉଁ କିଣା ତେଲରେ ସବୁ କରିକିରି ଖାଉଛନ୍ତି, ଯେଉଁଟାକି ବାରମ୍ବାର ପୋଡ଼ା ତେଲ, ସେଇଆକୁ ୟୁଜ୍ କରୁଛନ୍ତି, ଘରେ ଆପଣମାନେ ଭଲ ଭାବରେ ପରିଷ୍କାର ଭାବରେ କରିକିରି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଟିକେ ପରେ ତା ତଳ ଉପର ଭଲ ଭାବରେ ଗୋଳେଇ ନେବେ ଏବଂ ପକୁଡ଼ି ଗୁଡ଼ିକ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ତାକୁ ଛାଣିକିରି ନେଇଯିବେ। ବାସ୍, ଅତି ସହଜରେ ପ୍ରସ୍ତୁତ ହେଇଯିବ ଆମର ସୁନ୍ଦର ସୁନ୍ଦର କ୍ରିସ୍ପି ପକୋଡ଼ା। ତା ଯେଉଁ ପକେଇଥିଲି ହେଙ୍ଗୁ ଟିକେ, ବାସ୍ନା ଆପଣ ଖାଇଲେ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଥରେ ଏହିପରି ଭାବରେ ଆପଣ କରିକି ଦେଖନ୍ତୁ, ଆଉ କିଣିକିରି ଖାଇବାକୁ ଜମା ବି ଇଚ୍ଛା କରିବେନି। ରେସିପିଟି ଯଦି ଆପଣ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ମୁଁ କରିଦେଲି ଆମର ସୁନ୍ଦର ଟେଷ୍ଟି ରେସିପିଟି।